Hi everyone, welcome back to my YouTube channel. So friends, ଏବେ ତ ମୁଁ ଜଗଦଲପୁରରେ ଅଛି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନଥିଲା। ଆକ୍ଚୁଆଲି ଗାଁରୁ ଆସିଲା ପରେ ଗାଁରେ ଟିକେ ଏପଟ ସେପଟ ହେଇକି ପୁରା ଥଣ୍ଡା ହେଇଯାଇଥିଲା ଏକ୍ସେସ୍, ଆଣ୍ଡ ତାପରେ ମୁଁ ଆଉ କିଛି ଭିଡ଼ିଓ ବି କରିପାରିଲିନି। ଯେହେତୁ ଆଜି ଟିକେ ବେଟର୍ ଫିଲ୍ ହେଉଛି, ତ ମୁଁ ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଣ୍ଡ ସେଥିପାଇଁ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଛି। ଆଣ୍ଡ ଯାହା ବି ଆଜି ଦିନ ସାରା କରିବି, ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବା। ଆଣ୍ଡ ହଁ ଫ୍ରେଣ୍ଡସ୍, ଆଉ ମୁଁ ଯାହା ବି ଗାଁରେ ବି ଯେତିକି ବି ଭିଡ଼ିଓ ବନେଇଥିଲି, ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଣ୍ଡ ୟେସ୍, ଆଜି ଯାହା ବି କରିବା, ସବୁକିଛି ଆପଣମାନଙ୍କ ପାଖରେ ସେୟାର କରିବା। ଆଣ୍ଡ ଏତେ ଜୋରେ ଥଣ୍ଡା ହେଇଯାଇଛି, ମାନେ ବ୍ରିଦିଂରେ ବି ପ୍ରୋବ୍ଲେମ୍ ହେଉଛି। ତ ଆଜି ଆମର ରୋଷେଇ ହେଉଛି ଚିଙ୍ଗୁଡ଼ି ଶୁଖୁଆ ଆଉ କଖାରୁ ଘାଣ୍ଟ। ଆଜି ସେ ସବୁ ରୋଷେଇ କରୁଛନ୍ତି। ମୋ ଦେହ ଟିକେ ଭଲ ନାହିଁ ବୋଲି ସେ ସବୁ ରୋଷେଇ କରୁଛନ୍ତି। ସବୁ ଝରକା ସେଥିପାଇଁ ଖୋଲି ଦେଇଛ, ଶୁଖୁଆର ସ୍ମେଲ୍ ଗୋଟେ ଅଲଗା ନା। ତେଲ ପକଉଛି।
ଧୀରେ।
ଏତିକି?
ଆଉ ହଁ, ଅଳ୍ପ ହଉ ହଉ ଦରକାର।
ଆଉ କେତେ ସମୟ ଲାଗିବ?
ଆଉ 15-20 ମିନିଟ୍ ଲାଗିବ।
ହେଁ?
15-20 ମିନିଟ୍।
15-20 ମିନିଟ୍ ଭିତରେ ହେଇଯିବ। ଓକେ, ତମେ କର ତାହେଲେ, ମୁଁ ଯାଉଛି ଟିକେ ସେପଟେ ଅଲଗା କାମ କରିଦିଏ। ମୋତେ ଏତେ ଜୋର ଥଣ୍ଡା ଯେ ମୋତେ କିଛି ଭଲ ଲାଗୁନି, କିଛି କାମ କରିବାକୁ, କିଛି କରିବାକୁ ଇଚ୍ଛା ହଉନି। ଖାଲି ଯାହା ଖାଲି ଶୋଉଛି, କିଛି ବି ଇଚ୍ଛା ହଉନି କରିବାକୁ। ଫ୍ରେଣ୍ଡସ୍, ଏବେ ଆମର ଦେଖନ୍ତୁ ତରକାରୀ ଅଲମୋଷ୍ଟ ହେଇଗଲାଣି। ବଢ଼ିଆ କରିଛ ତ, ଲୁକିଂ। ଏବେ ତା ଉପରେ କ'ଣ ପଡ଼ିବ?
କିଛି ପଡ଼ିବନି।
ସରିଗଲା?
ସବୁ ସରିଗଲାଣି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇବୁ ଟିକେ, ଆଉ ତାପରେ ଖାଇସାରିଲା ପରେ ଆମେ ଟିକେ ମାର୍କେଟ ବି ଯିବାର ଅଛି। ତ ଜଲ୍ଦି ଜଲ୍ଦି ଖାଇଦେଇକି ତାପରେ ଟିକେ ରେଷ୍ଟ ନେବା। ଯାହା ବି ହେଲେ ସାଙ୍ଗେ ସାଙ୍ଗେ ତ ଖାଇକି ମାର୍କେଟ ଯାଇ ହେବନି। ତ ଖାଇସାରି ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ସୋ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଯାଉଛୁ ମାର୍କେଟ, because Diwali ଅଛି। ତ ସେମିତି କିଛି ସପିଂ ନାହିଁ, ବାସ୍ ସେମିତି କ'ଣ ଟିକେ ନେଇକି ଆସିବା। ତ ସେଥିପାଇଁ ଆମେ ଟିକେ ମାର୍କେଟ ଯାଉଛୁ। ଓକେ, ତ ଡୋର୍ ଲକ୍ କରିଦେବି ସେପଟଟା।
ସବୁ ଡୋର ଲଗେଇବ।
ଓକେ, ଯାଉ ଟିକେ ଆସୁ କ'ଣ ନେଇକି। ଏବେ ଆମେ ଯାଉଛୁ ମାର୍କେଟ। ଆଉ ଫ୍ରେଣ୍ଡସ୍, ଏଇଠି ନା ଏବେ ଟିକେ ଟିକେ ଶୀତ ପଡ଼ିଲାଣି।
ରାସ୍ତାରେ ବଢ଼ିଆ ସୁନ୍ଦର ତିଆରି କରିଛି।
କେଉଁଟା? ହଁ ରେ, ବଢ଼ିଆ ହେଇଛି। ଏବେ ଖାଉଛୁ ଆମେ ଗୁପଚୁପ୍। ଆଜ୍ ୟୁଜୁଆଲ୍ ଗୁପଚୁପ୍ ତ ନ ଖାଇଲେ ମାର୍କେଟ ଆସିଲେ ଟିକେ ଅଧୁରା ଅଧୁରା ଲାଗେ। ଖାଅ ଖାଅ ଖାଅ।
फोन पे होगा।
ଫ୍ରେଣ୍ଡସ୍, ଆକ୍ଚୁଆଲି ବାଣ ଟିକେ କିଣିବା ପାଇଁ ଆମେ କେତେ ବାଟ ଚାଲି ଚାଲି ଆସିଲୁଣି, ଏତେ ପର୍ଯ୍ୟନ୍ତ ବି ବାଣ ମିଳୁନି ଆମକୁ। ଗୋଟେ ଜାଗାରେ ବୁଝିକି ଆସିଲୁ, ବହୁତ ଦୂରରେ। ଏବେ ଯାଉଛୁ ବି ସେଇଠିକି ଆଣିବା ପାଇଁ। ମାର୍କେଟରେ ହିଁ ମିଳୁନି ବିଲକୁଲ ବି। ଆଜି ବି ଏଠି ବହୁତ ସାରା ପୋଲିସ ଅଛନ୍ତି, କ'ଣ ପାଇଁ ମିଳୁନି ଜଣା ନାହିଁ, ବଟ୍ ଟିକେ ଦୂରରେ ମିଳୁଛି। ଆସିଛୁ ସେଠିକି ଆମେ, ଦେଖାଯାଉ ଏଠି ମିଳୁଛି କି ନାହିଁ। I am not sure, ଦେଖାଯାଉ। ଏତେ ସମୟ ବୁଲି ବୁଲି ଫାଇନାଲି ଆମକୁ ବାଣ ଦୋକାନ ମିଳିଯାଇଛି।
ଗୁଳି ଗୁଳି।
ଏଇଠି ଗୋଟିଏ ଜାଗାରେ ହିଁ ମିଳୁଛି। ଆମେ ଭାବିଥିଲୁ କି ମାର୍କେଟରେ ମିଳିବ, ବଟ୍ ମାର୍କେଟରେ ଆକ୍ଚୁଆଲି କେଉଁଠି ଗୋଟେ ବି ନାହିଁ କିଛି। ତ ଏମିତି ସ୍ପେସିଫିକ୍ ଜାଗାରେ ମାନେ ଲାଲବାଗ ମଇଦାନ ଏଇଟା।
ଲାଲବାଗ।
ଏମିତି ସ୍ପେସିଫିକ୍ ଜାଗାରେ ଆକ୍ଚୁଆଲି ଏମାନେ ବାଣ ବିକ୍ରି କରୁଛନ୍ତି। ଆମେ ଆକ୍ଚୁଆଲି ଜାଣିନଥିଲୁ ନା, ଆମେ ଯେହେତୁ ନୂଆ, ଆମେ ଜାଣିନଥିଲୁ, ତ ଆମକୁ ଏତେ ବାଟ ଚାଲି ଚାଲି ଆସିବାକୁ ପଡ଼ିବ। ଷ୍ଟାର୍ଟିଂରେ ଯଦି ଆମେ ଜାଣିଥାନ୍ତୁ, ପଳେଇ ଆସିଥାନ୍ତୁ। ପଚାରି ପଚାରି ଆସିବାକୁ ପଡ଼ିଲା। ଓକେ। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଟିକେ ରେଷ୍ଟୁରାଣ୍ଟ ଖାଇବାକୁ। ଏଠି ଗୋଟେ ଓଡ଼ିଆର ରେଷ୍ଟୁରାଣ୍ଟ ଅଛି, ତା ନାଁ ହେଉଛି ଓଡ଼ିଆଣୀ। ତ ଏଇଠି ଖାଇବା ଭଲ ମିଳେ, ସବୁ ଓଡ଼ିଆ ଆଇଟମ୍ ସବୁ ମିଳେ। ତ ଆମେ ସେଇଠିକି ଆସିଛୁ ଟିକେ ଖାଇବାକୁ। ଏବେ ଆମର ସୁପ୍ ଆସିଗଲା। ଆମେ ଦୁଇ ଜଣ ଏବେ ସୁପ୍ ପିଇବୁ, କାହିଁକିନା ଆମ ଦୁଇ ଜଣଙ୍କୁ ଥଣ୍ଡା ହେଇଯାଇଛି। ସେଥିପାଇଁ ଆମେ ଭାବିଲୁ ଟିକେ ସୁପ୍ ଟିକେ ପିଇଦେବା। ଫ୍ରେଣ୍ଡସ୍, ଏବେ ସବୁ କାମ ସାରିକି ଆମେ ଯାଉଛୁ ଏବେ ରୁମ୍କୁ। ଆଉ ଏଠି ଏତେ ଶୀତ କରୁଛି, ମାନେ ଆମେ ଜାଣିନଥିଲୁ। ଆକ୍ଚୁଆଲି ବାହାରେ ବହୁତ ଶୀତ କରୁଛି। ଆମେ ଯଦି ଜାଣିଥାନ୍ତୁ ନା, କିଛି ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିଥାନ୍ତୁ। ରୁମ୍ରେ ଯେତିକି ଶୀତ ନ ହେଉଛି, ବାହାରେ ବହୁତ ଶୀତ ହେଉଛି। ଆମେ ଦୁଇ ଜଣ ଥରି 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 ଆସିଛୁ। ଏବେ ପହଞ୍ଚିଗଲୁ, ଆମେ ଯାଉଛୁ ଏବେ ରୁମ୍କୁ।